ଆଳଧୁମା ଗାଁ ଦଧିବାମନ ଜୀଉ ମନ୍ଦିରରେ ପାଳିତ ହେଲା ପ୍ରଭୁ ଦଧିବାମନଙ୍କ ଜନ୍ମୋତ୍ସବ ଏବଂ ମନ୍ଦିର ପୁନରୁଦ୍ଧାର ନିର୍ମାଣ ପାଇଁ ପହଣ୍ଡିରେ ବିଜେ ହୋଇ ଅନ୍ୟତ୍ର ସ୍ଥାପିତ ହେଲେ ପ୍ରଭୁ ଦଧିବାମନ। ଆଜି ପବିତ୍ର ବାମନ ଜନ୍ମ ତଥା ଆଳଧୁମା ଗାଁର ଇଷ୍ଟ ଐତିହାସିକ 500 ବର୍ଷ ପୁରୁଣା ପ୍ରଭୁ ଦଧିବାମନଙ୍କ ଜନ୍ମୋତ୍ସବ ଗ୍ରାମର ଗଜପତି ତଥା କର୍ତ୍ତା ନରେଶ ଚନ୍ଦ୍ର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ତଥା ବିଶ୍ୱର କଲ୍ୟାଣ ପାଇଁ ପୂଜକ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ଶ୍ଲୋକମନ୍ତ୍ର ପାଠରେ କର୍ତ୍ତା ତଥା ଗାଁର ଗଜପତି ନରେଶ ପଟ୍ଟନାୟକଙ୍କ ଦ୍ୱାରା ଏକ ଘୃତଯଜ୍ଞ ହୋଇଥିବା ବେଳେ ଆଜିର ଏହି ପବିତ୍ର ପ୍ରଭୁ ଦଧିବାମନଙ୍କ ଜନ୍ମୋତ୍ସବ ଭଳି ଦିବସରେ ଉକ୍ତ ଐତିହାସିକ ମନ୍ଦିରର ପୁନରୁଦ୍ଧାର ତଥା ନିର୍ମାଣ ପାଇଁ ପ୍ରଭୁଙ୍କୁ ପଣ୍ଡା ପଡ଼ିହାରୀ ଗଜପତିଙ୍କ ପରିବାରବର୍ଗ ଟିକନ ପଟ୍ଟନାୟକ, ମହାରଣା ସେବାୟତ ନରେଶ ଚନ୍ଦ୍ର ମହାରଣାଙ୍କ ଦ୍ୱାରା ସଂକୀର୍ତ୍ତନ ହରିବୋଲ ହୁଳହୁଳିରେ ପହଣ୍ଡି କରାଯାଇ ଅନ୍ୟତ୍ର ବିରାଜିତ କରାଯାଇଅଛି। ଲୀଳାମୟ ପ୍ରଭୁ ଦଧିବାମନଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମରେ ଗ୍ରାମସଭା ସଭାପତି ବ୍ରହ୍ମାନନ୍ଦ ମହାନ୍ତିଙ୍କ ସମେତ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, କାଉନସିଲର ସଞ୍ଜୟ ପରିଡ଼ା, ଗ୍ରାମସଭାର ଉପଦେଷ୍ଟା ଶରତଚନ୍ଦ୍ର ନାଥ, ଉପସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ ମଧୁସୂଦନ ସେଣ୍ଡ, ମନ୍ଦିର କମିଟିର ସଭାପତି ଦୁଷ୍ମନ୍ତ କୁମାର ନନ୍ଦ, ସମ୍ପାଦକ ହେମନ୍ତ କୁମାର ଦାସ ତଥା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ସର୍ବେଶ୍ୱର ଦାସ, ବଳିଆ ବାରିକ, ମାଧବ ମହାନ୍ତି, ସରୋଜ ବିଳାସ ମହାନ୍ତି, ଶୁଭ୍ରାଂଶୁ ମହାନ୍ତି, ତ୍ରିପୁର ପରିଡ଼ା, ଗତିକୃଷ୍ଣ ମହାନ୍ତି, ମାଟିଆ ମହାରଣା, ବୀରେନ ମହାନ୍ତି, ଲିଟୁ ମହାନ୍ତି, ଗ୍ରାମର ଦୁଇ ପ୍ରଚାରକ ହିମାଦ୍ରି ଦାସ ଓ ମିନି ମାରାଥନ ଚମ୍ପିଆନ ମନ୍ଦାର ଦାସଙ୍କ ସହ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ହୋଇ ପ୍ରଭୁ କୃପା ଲାଭ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।